ଫୋନଟା ମୋତେ, ମୁଁ କଥା ହଉଛି।
ନାଇଁ ନାଇଁ ଭାଇ।
କହିଲି ପରା ଦେ ବୋଲି।
ଭାଇ।
ଦେ ପରା କହୁଛି।
ଭାଇ, ଭାଇ। ଭାଇ, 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 ତୋର କଣ ହେଲା ଭାଇ? ଭାଇ।
ରୁଦ୍ର, ମତେ ଲାଗୁଛି ଭାଇଙ୍କର ସେ ପୁରୁଣା ରୋଗଟା ଆରମ୍ଭ ହେଲାଣି। ତମେ ଭାଇଙ୍କ ପାଖେ ଥାଅ, ମୁଁ ବାପାଙ୍କୁ ଡାକି ଆଣୁଛି। ହେଲା।
ଭାଇ।
ହେ ଭଗବାନ, ଠିକ ଟାଇମରେ ବଞ୍ଚେଇଦେଲ।
ଅଙ୍କଲ, ତମେ ହସ୍ପିଟାଲକୁ ଆସିବନି? ମୋ ଦେହ ପୁରା ଭଲ ହେଇଗଲା।
ହଁ ବେଟା, ତମେ ପୁରା ଭଲ ହେଇଗଲ, ଆଉ ଆସିବେନି।
ନିତିନ, ମେଡିସିନ ଗୁଡ଼ାକ?
ଗାଡ଼ି ରଖିଦେଇଛି, ଆସ।
ହ୍ୟାଲୋ, ହଁ ରିମା, ହଁ ଡିସଚାର୍ଜ ସରିଗଲାଣି, ଆମେ ଯାଇ ପହଞ୍ଚୁ। ହଁ ହଁ।
ହଁ ମା, ଆମେ ସମସ୍ତେ ଭଲରେ ଅଛୁ, ଆପଣ ଜମା ବି ଚିନ୍ତା କରନ୍ତୁନି। ଆଚ୍ଛା ମା, ଆପଣଙ୍କ ଦେହ ଭଲ ଅଛି ତ? ଆପଣଙ୍କୁ ସେଠି ଭଲ ଲାଗୁଛି ନା ନାଇଁ କହିଲେ? ଆଜ୍ଞା ହଁ ହଁ, ମୁଁ ବାପାଙ୍କୁ ଠିକ୍ ଟାଇମ୍ରେ ଖାଇବାକୁ ଦେଉଛି, ଠିକ୍ ଟାଇମ୍ରେ ମେଡ଼ିସିନ ବି ଦେଉଛି। ମା, ବାପା ଆସିଲେଣି, ମୁଁ ବାପାଙ୍କୁ ଫୋନ୍ ଦେଉଛି। ବାପା, ମା ଫୋନ୍ କରିଛନ୍ତି। ବାପା, ଆପଣ ମାଆଙ୍କୁ ଆଦି ବିଷୟରେ କିଛି ବି କହିବେନି। ସେ ଆଶ୍ରମରେ କିଛି ଦିନ ଶାନ୍ତିରେ ରହିବା ପାଇଁ ଯାଇଛନ୍ତି, ଅଯଥାରେ ଟେନସନ୍ ନେବେ। ନିଅନ୍ତୁ।
ହଁ, hello Rajani, hello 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 hello. ଆରେ ମା, ଫୋନଟା କଟିଗଲା।
ବାପା, ମାଆଙ୍କର ସେଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଆପଣ ଆଉ ଥରେ ଟ୍ରାଏ କରୁନାହାନ୍ତି।
ନାଇଁ, ତମେ ରଖ, ମୁଁ ମୋ ଫୋନରୁ ପରେ କଥାବାର୍ତ୍ତା ହେଇଯିବି।
ଠିକ୍ ଅଛି।
ତ୍ରିମା, ତମେ ରଜନୀକି ଆଦି କଥା ନ କହିକିରି ବହୁତ ଭଲ କରିଛ। ସେ ତ ଏଠି ନାହିଁ, ତା କଥା ଶୁଣିଲେ ଅଯଥା ଖାଲି ବ୍ୟସ୍ତ ହେଇଥାନ୍ତା ନା ଆଉ କ'ଣ କରିପାରିଥାନ୍ତା।
Thank you Nitin, ଆଜି ତମେ ନଥିଲେ।
ବାସ୍ ବାସ୍, ଆଦିକୁ ନେଇ ରୁମ୍ରେ ଟିକେ ଶୋଇଦିଅ। ଡକ୍ଟର ଯାହା କହିଛନ୍ତି ଭୁଲିବନି। ଆଦିର କେୟାର ନେବା ନିହାତି ଦରକାର। ଏବେ ବାହାର କ୍ଲାଇମେଟ୍ ତା ପାଇଁ ବିଲକୁଲ ଭଲ ନୁହେଁ। ହ୍ୟାଲୋ।
ନାନୀ, ନାନୀ, ଆଦିଙ୍କ ଦେହ ଭଲ ହେଇଗଲା?
ହଁ, ଭଲ ହେଇଗଲା। ଭଲ ନ ହେଇଥିଲେ କ'ଣ ଡକ୍ଟର ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଥାନ୍ତେ?
ହଉ, ଆଦିଙ୍କି ମୋତେ ଦିଅ, ମୁଁ ତାଙ୍କୁ ନେଇକି ଶୁଆଇଦେବି। ଆସ ବାପା।
ମା ଶିଖା, ଆଦିର ରିପୋର୍ଟ କ'ଣ ବାହାରିଲା?
ବାପା, ଭଗବାନଙ୍କ କୃପାରୁ ରିପୋର୍ଟ ନର୍ମାଲ ବାହାରିଲା, ସବୁ ଠିକ୍ ଅଛି।
ବାପା, ମୁଁ ଭଲ ଭାବେ ଜାଣିଥିଲି ଆଦିର କିଛି ହେଇନି। ଆଉ ଏକଥା ଖାଲି ମୁଁ ନୁହେଁ, ଆପଣଙ୍କ ବୋଉ ଶିଖା ବି ବହୁତ ଭଲ ଭାବେ ଜାଣିଥିଲେ। ଏସବୁ ଡ୍ରାମା ଥିଲା ବାପା।
ଆଦିର ଦେହ ଖରାପ ବାହାନାରେ ଇଏ ରାତିରେ ହସ୍ପିଟାଲରେ ରହିବାକୁ ଚାହୁଁଥିଲା ଆଉ ରହିଲା ବି।
ତମେ ଏମିତି କ'ଣ କହୁଛ? ବିନା କାରଣରେ ମୁଁ ହସ୍ପିଟାଲରେ କାହିଁ ରହିବି?
କାରଣ ଅଛି ନା ନାହିଁ କେମିତି? ଆଉ କାରଣ ହେଉଛି ତମ କଲେଜ ସାଙ୍ଗ ନିତିନ ପାଣିଗ୍ରାହୀ। ନିତିନ ସହିତ ତମର ଆଗରୁ ସମ୍ପର୍କ ଥିଲା ଆଉ ଏବେ ବି ଅଛି। ମୋର ଆବସେନ୍ସରେ ତମେ ଦି ଜଣ ଯାକ ମିଳାମିଶା କରୁଛ ଆଉ ତମର ପୁରୁଣା ସ୍ମୃତିକୁ ତାଜା କରୁଛ। ଧୋକା ଦଉଛ ମତେ, ଧୋକା।
ଦୀପ, ତୁ ଶିଖାକୁ ଏମିତି କ'ଣ କହୁଛୁ? ହାଁ, ତୁ କ'ଣ ଶିଖାକୁ ଜାଣିନୁ? ସିଏ କେମିତି ଏମିତି କାମ କରିବ?
ବାପା, ଆପଣ ବହୁତ ସରଳ, ଆପଣ କିଛି ବୁଝିପାରୁନାହାନ୍ତି। ମତେ ଗୋଟେ କଥା କହିଲେ, ନିତିନ ଆଦିର କିଏ? ସେ ଯାଇ ସେଠି କାହିଁକି ଥିଲା ଯେତେବେଳେ ଡକ୍ଟର ଡାଉଟ୍ କରୁଛନ୍ତି କି ଆଦିକୁ ଇବୋଲା ହେଇଯିବ, ଯୋଉଟା ଗୋଟେ ସଂକ୍ରାମକ ରୋଗ, ତା ସତ୍ତ୍ୱେ ମଧ୍ୟ ସେ ଯାଇକି ସେଠି ରହିଲା। ଆଉ ଶିଖା ଆମ ସମସ୍ତଙ୍କୁ ସେଠି ଯିବା ପାଇଁ ମନା କଲା କାହିଁକି? କ'ଣ କାରଣ? ଏଇଟା ଗୋଟେ ନିତିନ ଆଉ ଶିଖାର ପ୍ଲାନ୍ ଥିଲା, କାରଣ ସେମାନେ ଚାହୁଁଥିଲେ ରାତିରେ ଏକୁଟିଆ ଆଉ ଏକାଠି କିଛି ସମୟ କାଟିବା ପାଇଁ। ବାସ୍।
ଶିଖା।
ଆସିଗଲେ, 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 ଆସିଗଲେ। ନିତିନ ବାବୁ, କ'ଣ ପ୍ରେମିକାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିଲନି? ହସ୍ପିଟାଲରେ ପୁରା ଗୋଟିଏ ରାତି ନିରଳୟ କାଟିଲା ପରେ ବି ମନ ଶାନ୍ତି ହେଲା, ତା ପଛେ ପଛେ ଘରକୁ ପଳେଇ ଆସିଲ।
ଦୀପକ, ତମେ ଏମିତି ବାଜେ କଥାବାର୍ତ୍ତା କ'ଣ କରୁଛ?
ବାଜେ କଥା ତ ମୁଁ କରୁନି, ତମେ ଦି ଜଣ ଯାକ ମୋ ପଛପଟେ ବାଜେ ଆଉ ଘୃଣ୍ୟ କାମ କରୁଛ। ଆଗରୁ ଖାଲି ମୁଁ ଡାଉଟ୍ କରୁଥିଲି, ହେଲେ ମୁଁ ଏବେ ସିଓର ଯେ ତମ ଦି ଜଣଙ୍କର ଇଲିଗାଲ ରିଲେସନ୍ ଅଛି।
ଦୀପକ, ବାସ୍, ବହୁତ ହେଇଗଲା। ଶିଖା ସାଙ୍ଗରେ ମତେ ଯଦି ଯୋଡ଼ି ଆଉ ଗୋଟେ ଶବ୍ଦ ବି ତମେ କହିଛ, ତାହେଲେ ମୁଁ ସବୁ ସମ୍ପର୍କକୁ ଭୁଲିଯିବି, ସବୁ ସମ୍ପର୍କକୁ ପଛରେ ପକେଇଦେବି, ଆଉ ତାପରେ ମୁଁ ଯାହା କରିବି you just can't imagine.
Shut up! ମୋ ପାଖରେ ଚାକିରି କରି ମୋଠୁ ପଇସା ନେଇ ମତେ ଧମକ।
Deepak, behave yourself.
Behave? ଏ ଯାଏ ମୁଁ ବିହେଭିଂ କରୁଛି। ମୁଁ ଯେତେବେଳେ ମିସବିହେଭ୍ କରିବି, ଗୋଟେ ମିନିଟ୍ ବି ମୋ ସାମ୍ନାରେ ଠିଆ ହେଇପାରିବନି, ସାଙ୍ଗେ ସାଙ୍ଗେ ଚାକିରି ବିଦା କରିଦେବି।
ତମେ କ'ଣ ମତେ ଚାକିରିରୁ ବାହାର କରିବ? ମୁଁ ତମ ଚାକିରିକୁ ଏଇଠି ଗୋଇଠା ମାରୁଛି। ତମ ଭଳିଆ ଗୋଟେ ଅଭଦ୍ର ଆଉ ଛୋଟ ଚିନ୍ତାଧାରା ଲୋକ ସହିତ ମୋର କାମ କରିବାର କୌଣସି ଇଚ୍ଛା ନାହିଁ।
ନିତିନ,
Don't shout.
ବହୁତ ଭାଗ୍ୟବାନ, ଶିଖା ଭଳିଆ ଗୋଟେ ଦେବୀକୁ ସ୍ତ୍ରୀ ରୂପେ ପାଇছে। ଆଉ ଶିଖାର ଭାଗ୍ୟ ଖରାପ ଯେ ସେ ତମ ଭଳିଆ ଗୋଟେ ବାଜେ ଲୋକକୁ ପାଇଛି। ତମକୁ ଚିହ୍ନିବା ମୋର ଗୋଟେ ବହୁତ ବଡ଼ ଭୁଲ ହେଇଗଲା। I am sorry Shikha, sorry sir. ମୋ କଥା ହୁଏତ ଆପଣମାନଙ୍କୁ ଖରାପ ଲାଗିପାରେ, ବଟ୍ ଶିଖାର ସ୍ୱାମୀ ହେବା ପାଇଁ ଏ ଲୋକ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ।
ହେ ଭଗବାନ, 2 ଦିନ ଦେହ ଖରାପରେ ଧନଟା ମୋର କେତେ ଝଡ଼ିଗଲେ। ଛୁଆମାନଙ୍କ ଦେହ ଖରାପ ହେଲେ ଜମା ବି ଭଲ ଲାଗେନି। ସେମାନେ ଘରେ ସବୁବେଳେ ହସିଲେ ଖେଳିଲେ ଘରଟା ବହୁତ ଭଲ ଲାଗେ। ଭଗବାନ, ଆପଣ ଏମିତି କରନ୍ତେନି, ଛୁଆମାନଙ୍କ ଦେହ ଜମା ବି ଖରାପ ହୁଅନ୍ତାନି। ସେମାନେ ଖାଲି ସବୁବେଳେ ହସନ୍ତେ, ଖେଳନ୍ତେ, ବୁଲନ୍ତେ। ଆଉ ନାନୀ, କ'ଣ ହେଲା ନାନୀ? ତମେ କାନ୍ଦୁଛ କାହିଁକି? ଆଦି ତ ଘରକୁ ପଳେଇ ଆସିଲେଣି, ଦିନେ 2 ଦିନ ଭିତରେ ସେ ପୁରା ଭଲ ହେଇଯିବେ। ତମେ ପୁଣି କାହିଁ କାନ୍ଦୁଛ ଯେ? କ'ଣ ହେଇଛି ନାନୀ?
ନାଇଁ ରିମା, ସେମିତି କିଛି ନାହିଁ।
ନାନୀ, ତମେ ମତେ ଲୁଚଉଛ? ମୁଁ କ'ଣ?
ରୁହ, ତମେ ମୋ ପୁଅ ଦେହରେ ହାତ ଲଗେଇ ପାରିବନି। ମୁଁ ତମକୁ ମନା କଲି ପରା ମୋ ପୁଅକୁ ଛୁଇଁବାକୁ, ତମକୁ କ'ଣ ଶୁଭୁନି?
ଆଦି ଖାଲି ତମ ପୁଅ ନୁହେଁ, ସେ ମୋର ବି ପୁଅ, ତା ଉପରେ ମୋର ବି ଅଧିକାର ଅଛି।
ଆଚ୍ଛା, ଅନ୍ୟମାନଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବା ତମକୁ ବେଶ ଭଲ ଭାବରେ ଜଣା। ମିଷ୍ଟର ଦୀପକ ରାୟଗୁରୁ, ଅଧିକାର ଜତେଇବା ପୂର୍ବରୁ ପ୍ରଥମେ ନିଜ କର୍ତ୍ତବ୍ୟ ଠିକ ଭାବରେ କର। ଯୋଉ ବାପା ମା ମାନେ ନିଜ ପିଲାମାନଙ୍କ ପ୍ରତି ଠିକ ଭାବରେ କର୍ତ୍ତବ୍ୟ କରନ୍ତିନି, ସେମାନଙ୍କ ତାଙ୍କ ପିଲାମାନଙ୍କ ଉପରେ କୌଣସି ଅଧିକାର ନଥାଏ। ତମେ ଏବେ କହିଲ ନା ତମେ ଆଦିର ବାପା? ଆଦି ଯେତେବେଳେ ହସ୍ପିଟାଲରେ ପଡ଼ି ବାଉଳି ହେଇ ତମକୁ ଖୋଜୁଥିଲା, ସେତେବେଳେ ତମ ବାପା ପଣିଆ କୋଉଠି ଥିଲା? ତମର କଣ ଆଦି ପ୍ରତି କିଛି ବି କର୍ତ୍ତବ୍ୟ ନଥିଲା? ଆରେ ତମକୁ ତା ପାଖରେ ରହିବାକୁ ମନ ହଉନଥିଲା? ତମର ଦାୟିତ୍ୱ ବୋଲି କଣ କିଛି ବି ନଥିଲା? ନିଜ କର୍ତ୍ତବ୍ୟ ତ ଠିକ ଭାବରେ କଲନି, ହେଲେ ଯୋଉ ଲୋକ ନିଜର ନ ହୋଇ ବି ହସ୍ପିଟାଲରେ ରାତି ଅନିଦ୍ରା ହୋଇ ରହି ଆଦିର ସେବା କଲା, ତାକୁ ଟିକେ ଧନ୍ୟବାଦ ଦେବା ବଦଳରେ ଅପମାନିତ କଲ। ଛି, ମୁଁ ଜାଣିନଥିଲି ଯୋଉ ଲୋକକୁ ଭଲ ପାଇ ବାହା ହେଇ ଏତେ ବର୍ଷ କାଳ ସଂସାର କଲିଣି, ତାର ଚିନ୍ତାଧାରା ଏତେ ବିକୃତ।
ଶିଖା,
ଚିତ୍କାର କରନି, ମୋ ପୁଅ ଶୋଇଛି, ଚୁପଚାପ ରୁମରୁ ଚାଲିଯାଅ।
ଶିଖା, ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ତମେ ମତେ ଆମ ରୁମରୁ ବାହାରି ଯିବା ପାଇଁ କହୁଛ? ମତେ?
ହଁ, ମୁଁ ତମକୁ କହୁଛି, ଯାଅ, ପଳାଅ ଏଠୁ, ଛାଡ଼ିଦିଅ ମତେ।
ଭାଇ, ନାନୀ ବୋଧେ ବହୁତ ରାଗିଛନ୍ତି। ଆପଣ ଏବେ ଏଠୁ ଚାଲିଯାଆନ୍ତୁ, ମୁଁ ତାଙ୍କୁ ବୁଝେଇଦେବି। ପ୍ଲିଜ୍ ଭାଇ।
ଆପଣ ବୁଝୁନାହାନ୍ତି କାହିଁକି? ନିତିନ ଆମ ପ୍ରୋଜେକ୍ଟର ଡିଜାଇନିଂ କରିଛି, ସେ ସବୁ ପ୍ଲାନିଂ ଜାଣିଛି। ସେ ଯଦି ଦେବବ୍ରତ ସାମନ୍ତର ସାଙ୍ଗରେ ହାତ ମିଳେଇ ଦିଏ, ଆମ ସିକ୍ରେଟ୍ ସବୁ ଜଣେଇ ଦିଏ, ସେମାନେ ୟାକୁ ୟୁଜ୍ କରି ଆମ ପ୍ରୋଜେକ୍ଟ ଫେଲ୍ କରାଇଦେବେ, ଆମର ବହୁତ ଲସ୍ ହେଇଯିବ ବାପା।
ରୁଦ୍ର, ବିଜନେସରେ ମୋର ତୋଠୁ ବେଶୀ ଏକ୍ସପିରିଏନ୍ସ ଅଛି, ଅଧିକା ଜ୍ଞାନ ବି ଅଛି। ତେଣୁ ମୋତେ ଆଉ ବୁଝେଇବାକୁ ଚେଷ୍ଟା କରନା, ମୁଁ ସବୁ ଜାଣିଛି।
ବାପା, ଆପଣ ଯଦି ସବୁ କିଛି ଜାଣୁଛନ୍ତି ତାହେଲେ ଏମିତି ଚୁପ୍ ହେଇକି କାହିଁ ବସିଛନ୍ତି? ବଡ଼ ଭାଇନା ନିତିନକୁ ଯାହା ଇଚ୍ଛା ହେଲା ତାହା କହିଲେ, ତାଙ୍କୁ ଏତେ ଇନସଲ୍ଟ କଲେ, ଆପଣ ପ୍ରେଜେଣ୍ଟ ଥାଇକି ବି ତାଙ୍କୁ ଅଟକେଇଲେନି। ନିତିନ ଚାକିରିରୁ ରିଜାଇନ୍ କରିଦେଲେ, ହେଲେ ବଡ଼ ଭାଇନାକୁ କିଛି ବି ଫରକ ପଡୁନି। ବଡ଼ ଭାଇନା ଅଥଚ ତାଙ୍କ ଭୁଲ ପାଇଁ ନିତିନକୁ ସରି ତ କହିବା କଥା ନା, ରେଜିଗ୍ନେସନ ଫେରେଇ ନେବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା କଥା।
ଭାଇର ମୁଣ୍ଡ ପୁରା ଖରାପ ହେଇଯାଇଛି ବାପା, ସେ ତ ଆମ କଥା କିଛି ବି ଶୁଣୁନି। ଆପଣଙ୍କ କଥା ଯାହା ଶୁଣନ୍ତା, ଆପଣ ତ ତାକୁ କିଛି ବି କହୁନାହାନ୍ତି। ସେ ଯଦି ଏମିତି କରି ଚାଲିବ ତାହେଲେ ସବୁ ବର୍ବାଦ ହେଇଯିବ ବାପା। ଏ କଥା ଭାବିଲା ବେଳକୁ ମୋତେ ବହୁତ ଟେନସନ୍ ଲାଗୁଛି।
ରୁଦ୍ର, ତୁ ବ୍ୟସ୍ତ ହ ନା, କିଛି ସେମିତି ହବନି। ମୁଁ ଦୀପୁ ସାଙ୍ଗରେ କଥା ହେବି।
ଆପଣ କୋଉ ଦିନ କଥା ହେବେ କହିଲେ ବାପା? ଯୋଉଦିନ ବଡ଼ ଭାଇନାଙ୍କ ପାଇଁ ଆମେ ସମସ୍ତେ ରାସ୍ତା ଉପରେ ଯାଇକି ବସିବା ସେଇଦିନ? ଯୋଉଦିନ ବଡ଼ ଭାଇ ଆମର ସବୁ କିଛି ନେଇକି ସେ ତାରାକୁ ଦେଇଦେବେ ଆଉ ତା ସାଙ୍ଗରେ ରହିବେ ସେଇଦିନ? କୁହନ୍ତୁ ବାପା, କୋଉଦିନ ଆପଣ କଥା ହେବେ?
ସ୍ମିତା,
ବାପା, ଆପଣ ସ୍ମିତା ଉପରେ କ'ଣ ପାଇଁ ରାଗୁଛନ୍ତି? ମୁଁ ମାନୁଛି ତା କହିବା ଶୈଳୀ ଟିକେ ଅଲଗା, କିନ୍ତୁ ସେ ଯାହା କହୁଛି କିଛି ଭୁଲ କହୁନି। ବାପା, ଆପଣ ଭାଇ ସାଙ୍ଗରେ ଶୀଘ୍ର କଥା ହୁଅନ୍ତୁ। ସେ ଯଦି ଆପଣଙ୍କ କଥା ନ ମାନେ ତାହେଲେ ଆପଣ ବିଜନେସ୍ର ଯାହା ଦାୟିତ୍ୱ ଦେଇଛନ୍ତି ସେସବୁ କାଢ଼ି ଆଣନ୍ତୁ, ନହେଲେ ଆମ ଧନ ସମ୍ପତ୍ତି ବର୍ବାଦ କରିଦେବ, ଆମ ଇଜ୍ଜତ ମାଟିରେ ମିଶାଇ ଦେବ, ଆମ ପାଖରେ କିଛି ରହିବନି ବାପା।
ନିତିନ ସହିତ ତମର ଆଗରୁ ସମ୍ପର୍କ ଥିଲା ଆଉ ଏବେ ବି ଅଛି। ମୋର ଆବସେନ୍ସରେ ତମେ ଦି ଜଣ ଯାକ ମିଳାମିଶା କରୁଛ ଆଉ ତମର ପୁରୁଣା ସ୍ମୃତିକୁ ତାଜା କରୁଛ। ଏଇଟା ଗୋଟେ ନିତିନ ଆଉ ଶିଖାର ପ୍ଲାନ୍ ଥିଲା, କାରଣ ସେମାନେ ଚାହୁଁଥିଲେ ରାତିରେ ଏକୁଟିଆ ଆଉ ଏକାଠି କିଛି ସମୟ କାଟିବା। ବାସ୍। କ'ଣ ପ୍ରେମିକାକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ରହିପାରିଲ?
ଦୀପକ, ତମେ ଏମିତି ବାଜେ କଥାବାର୍ତ୍ତା କ'ଣ କରୁଛ?
ବାଜେ କଥା ତ ମୁଁ କରୁନି, ତମେ ଦି ଜଣ ଯାକ ମୋ ପଛପଟେ ବାଜେ ଆଉ ଘୃଣ୍ୟ କାମ କରୁଛ। ଆଗରୁ ଖାଲି ମୁଁ ଡାଉଟ୍ କରୁଥିଲି, ହେଲେ ମୁଁ ଏବେ ସିଓର ଯେ ତମ ଦି ଜଣଙ୍କର ଇଲିଗାଲ ରିଲେସନ୍ ଅଛି।
ଦୀପକ, କ'ଣ ହେଇଛି ତମର? କାହିଁକି ତମେ ଏମିତି କଲ? ମୋ ଭଲ ପାଇବାକୁ ଗାଳି ଦେଇ ମୋ ଚରିତ୍ର ଉପରେ ଦାଗ ଲଗେଇଦେଲ। ନିତିନ ଭଳି ଜଣେ ଭଦ୍ର ଲୋକଙ୍କୁ ବି ତମେ ବହୁତ ଅପମାନ ଦେଲ। ନିତିନ ହସ୍ପିଟାଲରେ ମୋ ପାଖରେ ରହି ଜଣେ ପରୋପକାରୀ ବନ୍ଧୁ ଭଳି ଆମକୁ ସାହାଯ୍ୟ କଲେ, ବଦଳରେ ତାଙ୍କୁ ଏଇ ପୁରସ୍କାର ମିଳିଲା। କ'ଣ ଭାବୁଥିବେ ସେ ତମକୁ? କ'ଣ ଭାବୁଥିବେ ସେ ଆମ ଘର ଲୋକଙ୍କୁ? ନିତିନ ଯଦି ଏତେ କଥା ଶୁଣିଲେ, ଏତେ ଅପମାନିତ ହେଲେ, ସେଥିପାଇଁ କେବଳ ମୁଁ ଦାୟୀ। ନିତିନ ଆମକୁ କ୍ଷମା କରିବେ କି ନ କରିବେ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ନିଶ୍ଚୟ କ୍ଷମା ମାଗିବି, ନିଶ୍ଚୟ ମାଗିବି।
ହ୍ୟାଲୋ।
ହ୍ୟାଲୋ ନିତିନ, ମୁଁ ଜାଣିଛି ଦୀପକଙ୍କ କଥା ତମକୁ ବହୁତ ଖରାପ ଲାଗିଛି, ସେ ତମକୁ ବହୁତ ଅପମାନିତ କରିଛନ୍ତି, ସେଥିପାଇଁ ତାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ପ୍ଲିଜ୍ ଆମକୁ କ୍ଷମା କରିଦିଅ।
ଆରେ ତମେ କାହିଁ କ୍ଷମା ମାଗୁଛ? ତମେ କ'ଣ ଭୁଲ କଲ? ବଟ୍ ଶିଖା, ଦୀପକଙ୍କର ବିହେଭିୟର ମୁଁ କମ୍ପ୍ଲିଟଲି ସକ୍ଡ। ମୁଁ ବୁଝିପାରୁନି ସେ ମୋ ସହିତ ଏଭଳିଆ ବିହେଭ୍ କାହିଁ କଲେ। ଆରେ ମୁଁ ତାଙ୍କୁ କୋଉଠି ବସେଇଥିଲି? ମୋ ମୁଣ୍ଡ ଉପରେ। ବଟ୍ ଆଜି ମୋ ନଜରରେ ସେ ଏତେ ତଳକୁ ଖସିଯାଇଛନ୍ତି ଯେ ମୁଁ ଚାହିଁଲେ ବି ତାଙ୍କୁ ଆଉ ଦେଖିପାରୁନି।
ମୁଁ ସବୁ ବୁଝିପାରୁଛି ନିତିନ, ଦୀପକ ତମକୁ ଚିହ୍ନି ପାରିଲେନି, ହେଲେ ଦୀପକଙ୍କର ଏ ଭୁଲ ପାଇଁ ତମେ ପ୍ଲିଜ୍ ପ୍ରୋଜେକ୍ଟ ଛାଡ଼ିକି ଯାଅନି।
ଶିଖା, ତମେ?
ହଁ ମୁଁ। ଦେଖ, ତମେ ମୋତେ ତମ ସାଙ୍ଗ କହୁଛ ନା, ଜଣେ ସାଙ୍ଗ ହିସାବରେ ମୁଁ ତମକୁ ରିକ୍ୱେଷ୍ଟ କରୁଛି ନିତିନ, ଯଦି ଏ ପ୍ରୋଜେକ୍ଟଟା କେବଳ ଦୀପକଙ୍କର ହେଇଥାନ୍ତା ତାହେଲେ ହୁଏତ ମୁଁ ତମକୁ କେବେ ବି ରିକ୍ୱେଷ୍ଟ କରିନଥାନ୍ତି। ଏ ପ୍ରୋଜେକ୍ଟ ସାଙ୍ଗରେ ବାପାଙ୍କର ସ୍ୱପ୍ନ ଆଉ ରୁଦ୍ରଙ୍କର କ୍ୟାରିୟର ବି ଯୋଡ଼ି ହେଇଅଛି। ବିନା ଦୋଷରେ ସେମାନେ କାହିଁ ପନିଶମେଣ୍ଟ ପାଇବେ?
ହେଲେ ଶିଖା, ମୁଁ ବି ଗୋଟେ ମଣିଷ, ମୋର ବି ଇମୋସନ୍ ଅଛି। ଯେଉଁ ଲୋକର ଚିନ୍ତାଧାରା ଏତେ ଛୋଟ, ମୁଁ ସେଭଳିଆ ଲୋକ ସହିତ କେମିତି କାମ କରିବି?
ମୁଁ ନିତିନକୁ ଡାକିନଥିଲି, ସେ ଆଦିର ରିପୋର୍ଟ ଫେରାଇବା ପାଇଁ ହସ୍ପିଟାଲ ଆସିଥିଲେ, ସେଇଠି ଆମର ବାଇଚାନ୍ସ ଦେଖାଇଗଲା।
ଓ, ବାଇଚାନ୍ସ ସେ ହସ୍ପିଟାଲ ଆସିଲେ ବାଇଚାନ୍ସ, ତମର ଦେଖା ବି ହେଲେ ବାଇଚାନ୍ସ, ତମକୁ ଘରକୁ ଛାଡ଼ିବାକୁ ବି ଆସିଲେ by chance. Everything is by chance. ହଁ, ବାଇ ଦ ୱେ, ଯଦି ତାଙ୍କୁ ଆଦିର ରିପୋର୍ଟଟା ଫେରାଇବାର ଥିଲା, ସେ ତ ଘରକୁ ଆସି ଫେରାଇ ପାରିଥାନ୍ତେ। ସେ ହସ୍ପିଟାଲକୁ ଯିବା, ସେଠି ତମ ଦେଖା ହେବା, ଇଏ ବି ସବୁ ବାଇଚାନ୍ସ।